ଚାଷୀମାନଙ୍କ ଚାଷ ଜମି ପାଇଁ ସରକାର କରୁଛନ୍ତି ଅନେକ ଯୋଜନା। ଜଳସେଚନ ପାଇଁ କେଉଁଠି ଲିଫ୍ଟିଗେସନ ତ ଆଉ କେଉଁଠି କେନାଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ମାତ୍ର ଚାଷ ଜମି ପାଇଁ କାଡା ଖୋଳାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାର ବାରୁଆ ପଞ୍ଚାୟତ ଅନ୍ତର୍ଗତ ଇଟିପୁର ଗାଁରେ ଉକ୍ତ ଗାଁର ନିରଞ୍ଜନ ପ୍ରଧାନ ଅଭିଯୋଗ କରିଛନ୍ତି ଯେ ତାଙ୍କ ଚାଷ ଜମିକୁ କାଡା ଠିକାଦାର ଅନିୟମିତ ଭାବେ ଖୋଳିକି ନଷ୍ଟ କରିଦେଇଛନ୍ତି। ତେବେ ଏଥିରେ ଗାଁର କିଛି ଲୋକ ଠିକାଦାରକୁ ସହଯୋଗ କରୁଛନ୍ତି ବୋଲି ସେ କହିଛନ୍ତି, ଯେଉଁଥିପାଇଁ ଉଭୟ ପକ୍ଷଙ୍କ ମଧ୍ୟରେ ହାତାହାତି ଭଳି ଉତ୍ତେଜନା ଦେଖିବାକୁ ମିଳିଛି। ଏନେଇ ଆମେ ନିରଞ୍ଜନଙ୍କଠୁ ପ୍ରତିକ୍ରିୟା ନେବା ସହିତ ଗାଁର କିଛି ଲୋକଙ୍କୁ ମଧ୍ୟ ପଚାରିଥିଲୁ। ପରେ ପରେ ଅପର ପକ୍ଷର ବାବୁଲା ରାଉତଙ୍କ ସହିତ ଆମେ ଫୋନରେ କଥା ହେଇଥିଲୁ। କିନ୍ତୁ ହେଲେ ଏଠି ନିରଞ୍ଜନ ସିଧାସଳଖ ପୋଲିସକୁ ଦୋଷ ଦେଇ କହିଛନ୍ତି ଯେ ଏ ଘଟଣା ପାଇଁ ସେ ଦୁଇ ଦୁଇ ଥର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରଥଙ୍କ ରିପୋର୍ଟ, ସକାଳ ଖବର।